ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ କରିଛି ଧରମ ପୁରି ଯାଇଛି ତାର କରମ। ହଁ ଆଜ୍ଞା, ଘଟଣାଟି ଏମିତି ଘଟିଯାଇଛି, ନିଜ ଘର ଦାଢ଼ର ଧରମ ଭାଇ ନିଜ ଦୁଇ ନାବାଳିକା ଭଉଣୀକୁ କରିଦେଇଛି ବଳାତ୍କାର। ଘରୁ ମିଛ କଥା କହି ବୁଲେଇବାକୁ ନେଇ ସେଆଡ଼େ ବୁଲେଇବା ସହିତ 2 ଦିନ ରଖି ବଳାତ୍କାର କରିଥିଲା। ଆହୁରି ତିନି ସାଙ୍ଗକୁ ବି ମିଶାଇକି ଭୋଜି କରି ଖାଇବାକୁ ଦେଲା ଭଳିଆ ନିଜ ଦୁଇ ଭଉଣୀକୁ ବାଣ୍ଟି ଦେଇଥିଲା ତିନି ସାଙ୍ଗଙ୍କ ଭିତରେ। ଏବେ ତିନି ସାଙ୍ଗ ମିଶିକି ଯେହେତୁ ପ୍ରସାଦ ଖାଇଛନ୍ତି ବାଣ୍ଟିକି, ସେଥିପାଇଁ ଏବେ ତିନି ଜଣ ଯାକ ମିଶିକି ଜେଲ୍ ଯାଇଛନ୍ତି, ଆଉ ତା ସହିତ ଧରମ ଭାଇ ବି ଯାଇଛି। ଦର୍ଶକ ବନ୍ଧୁ, ଏଭଳି ଧରମ ଭାଇକୁ ଆପଣମାନେ କ'ଣ କହିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଏଭଳିଆ ଭାଇ ଉପରେ ଭରସା କରି ସେ ଭଉଣୀ ଭୁଲ କରିଥିଲା, ଆଜି ସେ ଭୁଲର ଶାସ୍ତି ବି ତାକୁ ମିଳିଗଲା। ଥରେ ଅନୁମାନ କରନ୍ତୁ, 2 ଦିନର ସେ ଯନ୍ତ୍ରଣାକୁ ଯେଉଁ 2 ଦିନ ରଖି ବଳାତ୍କାର କରିଥିଲା ଭାଇ, କେମିତି ଦୁଇ ଭଉଣୀ, ନାବାଳିକା ଭଉଣୀ ବିତେଇଥିବେ ସେ 2 ଦିନ। ତଥାପି ସେତିକିରେ ତା ମନ ଭରି ନଥିଲା। ଭାଇ କହିଲା, ଯା ଭଉଣୀ, ଦୁଇ ଭଉଣୀକି ଘର ପାଖ ଗାଁ ପାଖରେ ଛାଡ଼ିଦେବୁ। ସେତିକିରେ ସାଙ୍ଗର ପୁଣି ମନ ହେଲା, ପୁଣି ଇଚ୍ଛା ହେଲା ହନିମୁନ୍ କରିବା ପାଇଁ। ସେଇ ଅଧା ରାସ୍ତାରେ ଗାଡ଼ିକୁ ରଖି ପୁଣି ଆଉ ଦୁଇ ସାଙ୍ଗକୁ ଡାକି ତିନି ଜଣ ମିଶି ପୁଣି ବଳାତ୍କାର କରିଥିଲେ ସେଇ ଭଉଣୀ ଦୁଇ ଜଣଙ୍କ, ନାବାଳିକା ଭଉଣୀକୁ। ଯେଉଁ ଝିଅ ପିଲାମାନେ, ନାବାଳିକା ଭଉଣୀମାନେ ଭିଡ଼ିଓ ଦେଖୁଛ, ସେମାନେ ସତର୍କ ରୁହ, ସାବଧାନ ରୁହ, ଏହିପରି ଧରମ ଭାଇମାନଙ୍କଠୁ ଦୂରେଇ ରୁହ।
ତ ଗୋଟେ rape case, gang rape case report ହେଇଥିଲା ଗୋଲନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି, ସେକ୍ସନ 70 ବିଏନଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି। ଏବେ ଗୋଲନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜକୁ ଧରା ହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।